ସାବଧାନ, କେହି ଯେପରି ତୁମକୁ ଆଉ ମତେ ଭ୍ରାନ୍ତ ନକରେ, ଭୁଲଭାଲ ପଥକୁ ନ ନିଏ, ଭଟକେଇ ନ ଦିଏ, ବିଗିଡ଼େଇ ନ ଦିଏ, ଭ୍ରାନ୍ତ ନ କରିଦିଏ। ନୂଆ ବର୍ଷରେ ଆମେ ଆଜି ସାବଧାନ ହେବା, ନଚେତ ଭ୍ରାନ୍ତ ହେବାର ବହୁତ ସୁଯୋଗ ରହିଛି। କୋଉମାନେ ଭ୍ରାନ୍ତ କରିବେ? ଯୋଉମାନେ ପ୍ରଭୁଙ୍କର ସେବା କରନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ବାକ୍ୟ ଦଉଥିବା ଲୋକମାନେ ଭ୍ରାନ୍ତ କରିଦେବେ। ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ସାବଧାନ, କେହି ତୁମକୁ ଯେ ପ୍ରକାର ଭ୍ରାନ୍ତ ନ କରେ। କାରଣ 12 ପର୍ବରେ ଆମେ ଦେଖିଲୁ ସମସ୍ତେ ଦାନ ଦଉଛନ୍ତି ମନ୍ଦିରରେ, ଆଉ ପ୍ରଭୁ ଯୀଶୁ ନିରୀକ୍ଷଣ କରୁଛନ୍ତି ସମସ୍ତଙ୍କୁ, କିଏ କେତେ ଦଉଛି, କେତେ ପକଉଛି, ସବୁ ଦେଖୁଛନ୍ତି। ହୁଏତ ପ୍ରଭୁ ଦେଖୁଥିବେ ଯେ କିଏ କେତେ ଦଉଛି। ଆଉ ତାପରେ ପରେ କଣ ହେଲା ଆପଣମାନେ ଶୁଣିଛନ୍ତି, ଗୋଟେ ସପ୍ତାହ ପୂର୍ବରୁ କିଏ ଆସିଲା?
ବିଧବା।
ଜଣେ ଦରିଦ୍ର ବିଧବା ମହିଳା, ଯୋଉ ପ୍ରକାର ଆମେ ଶୁଣୁଥିଲୁ ବାସନ୍ତୀ ବେହେରାର, ଭରତ ବେହେରାର ସ୍ତ୍ରୀ, ଦରିଦ୍ର ବିଧବା ଲୋକ।
ବିଧବା। ବିଧବା ଲୋକ।
ଆଉ ଆସି ସିଏ କଣ କଲା?
ଦୁଇ ଅର୍ଦ୍ଧି
ଦୁଇଟି କ୍ଷୁଦ୍ର ମୁଦ୍ରା ଦାନରେ କଣ କଲା?
ପକେଇଦେଲା।
ବାକ୍ସରେ ପକେଇଦେଲା।
ପକେଇଦେଲା।
ପ୍ରଭୁ ଦେଖୁଛନ୍ତି, ଆଉ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଆଗରେ କହିଲେ କଣ?
ଅଧିକ।
ଇଏ ସବୁଠୁ ଅଧିକ ଦାନ ଦେଲା। ଏଇ ସବୁ କଥା କହୁଥିବା ସମୟରେ ପ୍ରଭୁ ତାପରେ ପରେ ମନ୍ଦିରରୁ ବାହାରି ଆସୁଛନ୍ତି। ସେଇ ସମୟରେ 13 ପର୍ବ 1 ପଦ ମାର୍କ, ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାଙ୍କୁ କହିଲେ, ଗୁରୁ ଦେଖନ୍ତୁ କି ପ୍ରକାର ମନ୍ଦିରଟି ତିଆରି ହେଇଛି, କେତେ ସୁନ୍ଦର, ପଥର ଉପରେ ପଥର ରହି କେତେ ସୁନ୍ଦର ମନ୍ଦିର ତିଆରି ହେଇଛି। ଆଉ ସେଥିରେ ଯୀଶୁ ତାଙ୍କୁ କହିଲେ, ତୁମ୍ଭେ କଣ ଏଇ ସମସ୍ତ ବୃହତ ପ୍ରାସାଦ ଦେଖୁଛ? ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହବ, ସବୁ ମାଟିରେ ମିଶିଯିବ। ଏ କଥା ଯେତେବେଳେ ପ୍ରଭୁ କହିଦେଲେ, ଆରେ ଆରେ, ମନ୍ଦିରର ସ୍ତମ୍ଭ ହଉଛନ୍ତି ପ୍ରଭୁ, ମାଟିରେ ମିଶିଯିବ ବୋଲି କଣ କହୁଛନ୍ତି? ମାଟିରେ ମିଶେଇଦେବା କିରେ? ଯୋଉମାନେ ଧଳା ଧଳା ଦାନ୍ତ ଦେଖୁଛ, ମିଶେଇଦେବା? ଆଉ ସେମାନେ ଶିଷ୍ୟମାନେ ବୁଝିଦେଲେ, କାରଣ ପ୍ରଭୁଙ୍କ ସାଥିରେ ଅଛନ୍ତି ପରା। ବିଧବା ଲୋକଟି ପଛେ ଆସିଲା 27 ତାରିଖ, ଆଉ କହୁଛି କଣ, ଆଜ୍ଞା ଏଇଟା କଣ? ମୁଁ କହିଲି ଯୋଉ କଥା କହିଲି, ରବିବାର ଦିନ ଏଠି ପ୍ରବଚନ ଦିଆଯାଏ, ପ୍ରଭୁ ଯୀଶୁଙ୍କର କଥା କୁହାଯାଏ। ଦି ହାତ ଟେକି ଦେଇକି ମୁଣ୍ଡିଆ ମାରିଦେଲା। ତାପରେ ଏଠି କିଏ ରହନ୍ତି ଆଜ୍ଞା? ମୁଁ କହିଲି ମୁଁ ରହେ। ନା ଫ୍ୟାମିଲି ଆପଣଙ୍କର? ମୁଁ କହିଲି ଫ୍ୟାମିଲି ନାହାନ୍ତି। ଆପେ ଆପେ ମୁଣ୍ଡିଆ ମାରୁଛି। ସେ ବି ଆଉ କିଛି ପଚାରିଲାନି, ମୁଁ ବି ଆଉ କିଛି କହିଲିନି। ଇଏ ହଉଛି କଥା, ପଚାରିବା ଦରକାର। ଆମେ କୁଞ୍ଚୁବଣିଆରେ କଣ ଶୁଣିଥିଲୁ? କଣ କରିବା, କଣ କରିବା ଆମେ? ଯଦି ପ୍ରଭୁଙ୍କର ଲୋକମାନଙ୍କୁ ଯଦି ନ କହିପାରିବେ କଣ କରିବା, ଏଇଆ କରିବ ଦେଲେ ଏଇ ପ୍ରକାର ହବ, ଏଇଆ କରିବ ଦେଲେ ଏଇ ପ୍ରକାର ହବ, ତେବେ ସବୁ ଠିକ ଠାକ ହେଇଯିବ, ସବୁ ଠିକ ଠାକ ହେଇଯିବ।
ମାଡ଼ ଖାଇବ।
ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ। ସେଥିପାଇଁ ଆମେ ଅଧିକ ଯତ୍ନବାନ ହେବା, ଗୁରୁଙ୍କୁ ପଚାରିବା। ଯୋଉମାନେ ଆପଣଙ୍କୁ ଚଳେଇ ନଉଛନ୍ତି, ଛାଡ଼ିଦିଅ ତାକୁ, ତମେ କାହିଁ ସେ ଲାଗୁଛ ଶୁଣି। ଯୋଉମାନେ ଚଳଉଛନ୍ତି ତାଙ୍କୁ ପଚାରିଦେବା, ଏଇଟା କଣ ହବ, କଣ ହବ, କଣ ହବ, ଏଇଟା କଣ ହବ। ଆମେ ଦୁଇ ଜଣ କାଲି ବସିଥିଲୁ, ଆଉ କଥାବାର୍ତ୍ତାରେ ମୁଁ କହିଲି ନା, କିନ୍ତୁ ସେ କହିଲା ଦେଖିବା। ଆଜ୍ଞା ଆମେ ସବୁ ବୁଝିଯାଉ ପରା, ସମ୍ପୂର୍ଣ୍ଣ କଥାଟା କହିବି ନାହିଁ, ଉଜ୍ଜ ରଖିଦଉଛି।
ଇଏ ହଉଛି ନୂଆ ବର୍ଷର କଥା। ଦି ଜଣ ଗୋଟିଏ ବିଷୟ କଥାବାର୍ତ୍ତା, ଗୋଟିଏ ଚିନ୍ତାଧାରା, ଏକା ଅଛୁ। ଗୋଟିଏ ଘଟଣାରେ ମୁଁ କହିଦେଲି ହେଇପାରିବନି, କାରଣ ପ୍ରଭୁଙ୍କୁ ପଚାରିବା ଲୋକ ସିଏ ଏଠିକି ଆସିବେ, ନଚେତ ଆସିପାରିବେ ନାହିଁ। ସେ ତା ଦେଖିବା କାଲି କଣ ହଉଛି, କଣ ହବ ଆଜ୍ଞା। ଏମାନେ କଣ ହେଲେ ପଚାରିଦେଲେ, କହୁଛନ୍ତି ଆଉ ସେ ଜିତ ପର୍ବତ ଉପରେ ମନ୍ଦିର ସମ୍ମୁଖରେ ବସନ୍ତେ ଚାଲି ଆସିଲେ ପିତର, ଯାକୁବ, ଯୋହନ, ଆନ୍ଦ୍ରିୟ। ଗୋପନରେ ପଚାରିବାକୁ, ପ୍ରଭୁ ଆପଣ ଯୋଉ କଥା କହିଲେ କେବେ ଘଟିବ, କେବେ ଘଟିବ, କେବେ ଘଟିବ ବୋଲି ପଚାରିଦେଲେ। ଆଉ ପ୍ରଭୁ ତାଙ୍କୁ କହୁଛନ୍ତି କେବେ ଘଟିବ କହିଲେ ନାହିଁ, କଣ କହିଲେ? ଯୀଶୁ ସେମାନଙ୍କୁ କହିବାକୁ ଲାଗିଲେ, ସାବଧାନ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ତୁମେ ଯେ ପ୍ରକାର ଭ୍ରାନ୍ତ ନ ହୁଅ। କେମିତି ଭ୍ରାନ୍ତ ନ ହବା, କେମିତି ଜାଣିବା, କେମିତି ଶିଖିବା? ଅଧିକ ଆମେ ବାକ୍ୟରେ ଯଦି ଲାଗି ରହିବା, ଯୀଶୁଙ୍କ ଠାରେ ଲାଗି ରହିବା, ନୂଆ ନୂଆ ବିଷୟ ହବ, ନୂଆ ନୂଆ ଚିନ୍ତାଧାରା ହବ। ସାକ୍ଷ୍ୟରେ ଆଉ କେତେ ଗୁଡା ବିଷୟ ଛାଡ଼ିଦେଲି ଆଜ୍ଞା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। 25 ତାରିଖ ଦିନ, 25 ତାରିଖ ଦିନ ବହୁତ ଖୁସି, କାରଣ ଆମ ପରିବାରରେ ସେ ପ୍ରକାର କେବେ ବେଳୁ ସରି ନଥିଲା। ଆପଣମାନେ ସବୁ ଜାଣିଛନ୍ତି ନା, 30 ବର୍ଷ ହେଲାଣି। ଆଉ ସାନ ଭାଇ କହି ପକେଇଲା, ଏଇ ବର୍ଷ 30 ବର୍ଷ ଭିତରେ ଏଇ ବର୍ଷ ଆମେ ଶୀଘ୍ର ସାରିଦେଲୁ, ଆମେ ଟିକେ ରେଷ୍ଟ ପାଉଛୁ। କେମିତି ହେଲା, କେମିତି ହେଲା? ତା ପୂର୍ବର ଘଟଣା ତାଗିଦ କରିଦେଇ ଆସିଲି, 8ଟା ବେଳେ ପହଞ୍ଚିବ, ନଚେତ ଅସୁବିଧା ହବ। ଆଉ ହେଲା ଟିକେ ଭୁଟଭାଟ ହେଇଥିବ, ଏ ପ୍ରକାର କଥା ଆଜ୍ଞା, ତାଗିଦ ନ କଲେ ହବନି। ଆରାମ ପାଇବେ ନା? ଆରାମ ପାଇବା ପାଇଁ ଆପଣଙ୍କୁ ମତେ ଏ ପ୍ରକାର ସାବଧାନ ହବାକୁ ହବ। ଠିକ ଠିକ ବିଷୟ ଠିକ ଠିକ କାମ କରିବାକୁ ହବ, ନଚେତ ଅଡୁଆ ହେଇଯିବ। କେମିତି ଯୀଶୁଙ୍କୁ ଆମେ ପଚାରୁଛୁ, ତାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ ସବୁ କେମିତି ଠିକ ଠାକ ହବ। ଆହୁରି ଖୁସି କଥା, ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ବାଲ୍ଟି ଧରିଛି, କିନ୍ତୁ ଥକା ଲାଗିଲାନି। ମୁଁ ଏଠି ଆସିକି ଯେତେବେଳେ ମୁଁ କହିଲି ଏଥର ତ କାହିଁ ଝାଳ ବୋହିଲାନି। ମୁଁ ରୁମାଲ ଥାଇ ନଥାଏ ଅନ୍ୟମାନଙ୍କ ଶାଢ଼ୀରେ ପୋଛି ପକାଏ, ଏଥର ତ ଝାଳ ବୋହିଲାନି କାହିଁ? କିନ୍ତୁ ଖରା ଜୋର ହଉଥିଲା ନା, ଲୋକଙ୍କୁ ମୁଁ କହୁଥିଲି ଘୁଞ୍ଚି ଯାଅ, ଖରା ହଉଛି, କିନ୍ତୁ ମୋର ଝାଳ ବୋହିଲାନି। ମୁଁ ରୁମାଲ ନେଇକି ଯାଇଥିଲି, ରୁମାଲ ପୋଛିବାକୁ ହେଲାନି। ଆଶ୍ଚର୍ଯ୍ୟ। ତ ପ୍ରଭୁଙ୍କର କାମ ଯଦି ଠିକ ଠିକ ଅନୁସାରେ, ଠିକ ଠିକ ଅନୁସାରେ ଯଦି କରିପାରିବା ତେବେ ହବ, ନଚେତ ଝାଳ ବୋହିବ। ଆଉ ପ୍ରଭୁ ଗୌରବ ନେଇପାରିବେନି, ମହିମା ନେଇପାରିବେନି, ପ୍ରଶଂସା ନେଇପାରିବେନି। ତ କାମ ବାକ୍ୟରେ ସେ ପ୍ରକାର ଭ୍ରାନ୍ତ ନ ହବା, ସବୁ କାମକୁ ଗୋଳିଆ ଘାଣ୍ଟା କରିଦେଲେ ହବ ନାହିଁ। ବାକ୍ୟ ଦେବା ଲୋକକୁ ସମସ୍ତେ ସପୋର୍ଟ କରିବା ଦରକାର। ଏହାର କାମ ହଉଛି ଏଇଆ। ସପୋର୍ଟ କେମିତି? ଯୋଉ ଯୋଉ କଥା କୁହାଯାଇଛି ସେଇ ଅନୁସାରେ ସବୁ କରିଦେଲେ ସେଇଟା ହଉଛି ସାହାଯ୍ୟ କଲେ, ସପୋର୍ଟ କଲେ। ନଚେତ ନାହିଁ, ଅଡୁଆ ହବ, ଅସୁବିଧା ହବ। ତେଣୁକରି ଆସୁ ପ୍ରଭୁ କହୁଛନ୍ତି ଭ୍ରାନ୍ତ ନ ହୁଅ। ଲୋକମାନେ କୁହନ୍ତି, ପାଳକମାନେ, ହଁ ମଣ୍ଡଳୀ ନା, ଘର ନା, ପରିବାର ନା, ପରିବାର ନା, ଏ ପ୍ରକାର ସବୁ। ତେଣୁକରି ଆମମାନେ ସବୁ ବହୁତ ସଚେତନ ହବା, ଜାଗ୍ରତ ହବା। ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା ପାଇଁ ହେଲେ ସାବଧାନ ହବାର ଅଛି, ଅତ୍ୟନ୍ତ ସାବଧାନ ହବାର ଅଛି। ତେବେ ଯାଇ ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ। ନଚେତ ପ୍ରଭୁ ଗୌରବ ନେଇପାରିବେ ନାହିଁ। ଆମକୁ କାନ ଖୋଲା ରଖିବାର ଅଛି, ଆଖି ଖୋଲା ରଖିବାର ଅଛି, ପାଟି ମଧ୍ୟ ଖୋଲା ରଖିବାର ଅଛି। ଧନ୍ୟବାଦ ଦେବା ପାଇଁ, ମହିମା କରିବା ପାଇଁ, ବିଗତ ବିଷୟ ସବୁ ଦେଖିଛୁ କି ପ୍ରକାର ଠିକ ହବା ପାଇଁ, ବହୁତ ଶୁଣିଛୁ, ଏବେ ଶୁଣି କି ପ୍ରକାର ପଦକ୍ଷେପ ନେବା ପାଇଁ। ଆଉ ଯଦି ଆମେ ପଦକ୍ଷେପ ନ ନେଇ ପାରିଲୁ ତେବେ ଆମେ ଅସାବଧାନତା ହେଲୁ। ଅସାବଧାନ ହେଲେ କଣ ହବ? ଆସିଥିବ ସବୁ ବରଙ୍କୁ ଦେଖିବା ପାଇଁ ଯାଇଥିଲେ ନା? କେତେ ଜଣ?
10 ଜଣ।
10 ଜଣ ଯାଇଥିଲେ ବରଙ୍କୁ ଦେଖିବା ପାଇଁ। ଆଉ ରାତି ହେଇଗଲା, ବର ତ କାହିଁ ଆସୁନାହାନ୍ତି, ବ୍ୟାଣ୍ଡ ପାର୍ଟି ତ ବାଜୁନି କାହିଁ। କଣ କଲେ ସବୁ? ଖାଲି ଶୋଇପଡ଼ିଲେ। ଢୁଳେଇଲେ ଢୁଳେଇଲେ ଢୁଳେଇଲେ, ଚିତପଟା ଶୋଇପଡ଼ିଲେ। ଢୁଳଉ ଢୁଳଉ 10 ଜଣ ଯାକ ଶୋଇପଡ଼ିଲେ। ତାପରେ ଅଧ ରାତି ବେଳକୁ ଧୁମଧାମ ବାଜିଲା, ଏଇ ବର ଆସିଲେ, ବର ଆସିଲେ, ବର ଆସିଲେ। ଏ 10 ଜଣ କନ୍ୟା ମାନେ କଣ କଲେ? ସାଙ୍ଗରେ ପ୍ରଦୀପ ନେଇ ଯାଇଛନ୍ତି ବରଙ୍କୁ ଦେଖା କରେ। ସମସ୍ତେ ପ୍ରସ୍ତୁତ ହେଇ ଯାଇଛନ୍ତି, କିନ୍ତୁ ସମସ୍ତେ ସାବଧାନ ହେଇନାହାନ୍ତି। ଅନେକ ଅସାବଧାନରେ ବି ଯାଇଛନ୍ତି 5 ଜଣ। ଯେତେବେଳେ ବର ଆସ ବର ଆସ, ପ୍ରଦୀପ ଲିଭି ଯାଉଛି ଲଗାଅ କହିକି ଲଗେଇଲା ବେଳକୁ 5 ଜଣଙ୍କର ଜଳୁଛି, ଆଉ 5 ଜଣଙ୍କର ଲିଭି ଲିଭି ଗଲାଣି, ଲିଭି ଆସିବ। ଜଳିକି ଥିଲା ନା, ତେଲ ସରିଲାଣି, ଆଗରୁ ସବୁ ତେଲରେ ସବୁ ଜଳୁଥିଲା। ଆଉ ଏମାନେ କହିଲେ ଏ ଆମକୁ ଟିକେ ଦିଅ, ଲିଭି ଯାଉଛି। କାରଣ ବର ହଉଛନ୍ତି ଆଲୋକ। ଆଲୋକଙ୍କୁ ପାଖକୁ ଯିବାକୁ ହେଲେ ଆମକୁ ଆଲୋକ ଦରକାର, ଆଲୋକ ସହିତ ଯିବା ଦରକାର, ଅନ୍ଧାରରେ ଯାଇପାରିବନି। ବିନା ଆଲୋକରେ ତମେ ଜଗତର ଜ୍ୟୋତିଙ୍କୁ ତମେ ଦେଖି ପାରିବ ନାହିଁ, ଭେଟି ପାରିବ ନାହିଁ। ବର ପ୍ରବେଶ କଲେ, ନା ନା ତମ ଆମ ପାଇଁ ହବନି, ଆମେ ବି ହଇରାଣ ହେଇଯିବା, ଆମେ ବି ରହିଯିବା, ଯାଅ ଦୋକାନକୁ ଯାଅ। ଅଧରାତିରେ ଦୋକାନ ଗଲେ, ଦୋକାନକୁ ବାଡେଇଥିବେ ନା କବାଟ, ଆମକୁ ଟିକେ ତେଲ ଦିଅ ଉଧାର, ଏ ଆମର ସରିଗଲା, ତେଲ ଦିଅ, କିଣିବା କିଣିବା। କିଏ ନିଦ ଫିଦ ମଳିକି ଆଖି ମଳିକି ଉଠିକି ତାଙ୍କୁ ଦେଲା ବେଳକୁ ଖତମ। ଫେରିକି ଆଇଲା ବେଳକୁ କବାଟ ବାଡଉଛନ୍ତି, ଆଉ କବାଟ ବାଡଉଥା, ଭିତରୁ ବନ୍ଦ। ସାବଧାନ, ଅସାବଧାନତା ହେଲେ ଅଡୁଆ ହେଇଯିବ ଆଜ୍ଞା। ଏଇଠି ଏ ହିନ୍ଦୁ ପିଲାମାନେ ଏଇ ଅଞ୍ଚଳର ମତେ ପଚାରିଲେ, ଆଜ୍ଞା ଆପଣ ଯେ ତାଙ୍କ କଥା କହୁଛନ୍ତି, ହିନ୍ଦୁ ଲୋକ ସେ, ନା କହିବି, ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ପଡୁନି ଆଜ୍ଞା, ଜମା ପଡେନି। ମୁଁ କହିଲି ମୁଁ ତ ଜାଣିନଥିଲି ଏଟା, ମୁଁ ଭାବୁଥିଲି ଏଟା ଭଲ। ତାପରେ ମୁଁ କାରଣ ବତେଇଦେଲି। କହିଲା ତାହେଲେ ସେ କାହିଁ ସେ ପ୍ରକାର? ମୁଁ କହିଲି ସେଇଟା ପରା, ତାକୁ ବୁଝେଇଦେଲି। ବୁଝିଦେଲା ପରେ ଓହୋ ହଁ ହଁ ଏମିତି ହେଇଥିବ। ମୁଁ କହିଲି କାହିଁ ମତେ ତ ଏଗୁଡ଼ା ଆଗରୁ କହିନ? ନା ଆପଣ କହୁଥିଲେ ତ ସେଥିପାଇଁ ତାକୁ ବୁଝେଇବାକୁ ହବ, କହିବାକୁ ହବ, ସାବଧାନ କରିଦେବାକୁ ହବ। ଏମାନେ ଅବିବାହିତ ପିଲା ଗୁଡାକ ଯୋଉମାନେ ମୋ ସାଙ୍ଗରେ କଥା ହଉଛନ୍ତି, ଆଉ କେତେକ ବିବାହିତ ବି ଅଛନ୍ତି। ବୁଝିଯିବାକୁ ହବ କାହିଁକି ସ୍ୱାମୀ ସ୍ତ୍ରୀ ଭିତରେ ଅପଟ। ସେମାନେ ତ ହିନ୍ଦୁ ଲୋକ, ଆମର ଖ୍ରୀଷ୍ଟିଆନ ଲୋକ, ଏଇଠିକି ଆସୁଥିବା ଲୋକ ଅପଟ ନାହିଁ ତ? ଅପଟ ନାହିଁ କଣ? ଫୋନ କରିଦେଇକି ଆଉ ଉଠଉନାହାନ୍ତି। କଥା ହୋ, କଥା ହୋ, କଥା ନା ବାର୍ତ୍ତା। ସିଏ ତାକୁ ଦଉଛି, ସିଏ କଥା ହଉନି, ସେ ଉଁ କି ଚୁଁ କିଛି କହିଲାନି। ତା ସ୍ୱାମୀ କହୁଛି ଭାଇ ଧରିଛନ୍ତି, ଲାଇନରେ ଅଛନ୍ତି, ରାତି 10ଟା ବୋଧେ ହବ ମୁଁ ଭାବୁଛି, 9:30 କି 10ଟା, ନା କହିବି, ଏଇଠି ବସିଛନ୍ତି ସବୁ, ଯାହା କହିବି ସାମ୍ନା ସାମ୍ନାରେ କହୁଛି। ଆରେ ଥରେ ଧରିକି କହିଦେବା କଣ କଣ ଅସୁବିଧା ହେଲା? ଅସୁବିଧା କଣ ହଉଛି କହିବାଟା? ଜଣେ କରିଦେଇଛି, କିଏ କେମିତି କାହିଁକି କରୁଛି ସବୁ ମତେ ମାଲୁମ ଅଛି। କଥା ହେଲେ କଣ ଅସୁବିଧା ହଉଛି? ତ ଏ ପ୍ରକାର ଭାବରେ ସାବଧାନ ହୁଅନ୍ତୁ। ସେଥିପାଇଁ ଆପଣମାନଙ୍କର ସାକ୍ଷ୍ୟ ନାହିଁ। ଆମେ ତ ସାକ୍ଷ୍ୟ ଗୁଡାକୁ ରଖିଦେଇଛୁ, କୋଉଟା କହିବୁ ଏଇ 8 ଦିନ ଭିତରେ। କେବଳ ସେଇ ବିଧବା ଲୋକର କଥା କହିଲା, ଆଉ ଭର୍ତ୍ତି ହେଇଯାଇଛି ସାକ୍ଷ୍ୟ ଆଜ୍ଞା ଏଇ 7-8 ଦିନ ଭିତରେ। କାମ କଲେ, ଶୁଣିଲେ ପ୍ରଭୁଙ୍କର କଥା ଆପଣମାନେ କରିପାରିବେ, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହବ। ଅସାବଧାନ ହେଲେ ସାକ୍ଷ୍ୟ ହବ ନାହିଁ। ଆମକୁ ଯୋଉଠି ଠିଆ ହେବେ, ହଠାତ୍ ଯଦି କହିବେ ସାକ୍ଷ୍ୟ ଦିଅ, ଆମେ ସାକ୍ଷ୍ୟ ଦେବୁ। ଆଉ ଏଠି ତ ଆପଣମାନଙ୍କୁ ସାକ୍ଷ୍ୟ କଥା କୁହାଯାଉଛି, ଦିଅନ୍ତୁ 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 ବୋଲି। ସାବଧାନ, ପ୍ରଭୁଙ୍କ ପାଖକୁ ଆସିଛନ୍ତି ନୂଆ ବର୍ଷରେ, ଯୋଉ କଥା କୁହାଯାଉଛି ତାହାକୁ ଶୁଣନ୍ତୁ, ମାନନ୍ତୁ। ଯାହା ନ ପାରୁଛନ୍ତି ତାହା ଆପଣ ଆମ ଆଡ଼କୁ ଛାଡ଼ନ୍ତୁ। କୁହନ୍ତୁ, ରାତି 10ଟା ହଉ, 11ଟା ହଉ, 12ଟା ହଉ, ଯଦି ଫୋନ କଲେ ଫୋନରେ କଥା ହେଇଯାଆନ୍ତୁ। ଗୋଟେ ମିନିଟରେ ଆମେ କହିଦେବୁ, ଫୋନ କାଟିବୁ, ରଖିବୁ। ସେଥିପାଇଁ ମୁଁ ଆଗରୁ ଫୋନ ସୁଇଚ୍ ଅଫ୍ କରୁଥିଲି ରାତିରେ, ଏବେ ଆଉ ସୁଇଚ୍ ଅଫ୍ କରେନି। କାନ ପାଖରେ ରଖିକି, ମୁଣ୍ଡ ପାଖରେ ରଖିକି ଶୋଏ। ଯିଏ ଯାହା କହିବ ହଠାତ୍ ତାକୁ ସେଇ ନିଦ ନିଦରେ ଉତ୍ତର ଦେଇ ଦେଇ ବନ୍ଦ କରିଦେବା। ଜାଣିଛନ୍ତି, ଏ ପ୍ରକାର ବୁଝିଯାଇ ମିଲୁର ମା ବାପା ବୃଦ୍ଧ ବୃଦ୍ଧା ସେମାନେ ଆଶୀର୍ବାଦିତ ହେଇଯାଇଛନ୍ତି। ଆସିପାରିଲେନି ସିନା, ଆସୁନାହାନ୍ତି ସିନା, କିନ୍ତୁ କିଛିଟା ସଫଳ ହେଇଯାଇଛି। ଆଗରୁ ଯୋଉ ପ୍ରକାର ତାଙ୍କ ପରିବାରରେ ହଉଥିଲା, ତାଙ୍କର ମା ବାପା, ଇଏ ତାର ପିଲାକୁ ବାହା କରି ସାରିଲାଣି, ତାର ମା ବାପା ମଧ୍ୟ ଆସିଥିଲେ ଏଠି। ପାନ ଆଉ ଶିରିଷ, ଶିରିଷ ତ ହଁ, ତାର ମା ବାପା ଏଇଠି। ତେଣୁକରି ଆପଣ ନ ବୁଝିଲେ କେମିତି ହେବ? ବୁଝିବା ଦରକାର। ଏମାନେ ପ୍ରଭୁଙ୍କର ଶିଷ୍ୟମାନେ ଚାଲି ଆସିଲେ, ଗୋପନରେ ପଚାରିଲେ, ଲାଜ ଲାଗିଲା ସମସ୍ତଙ୍କ ଆଗରେ ପଚାରିବୁ, ଏକା ପଚାରିଦେବା। ଆଉ ଏକା ପଚାରିଦେଲେ ଆଶୀର୍ବାଦିତ। ନବବର୍ଷରେ ଆସୁ, ଆମେମାନେ ପ୍ରଭୁଙ୍କ ନିକଟକୁ ଯିବା, ଅନେକ କଥା କହିବା, ଉପସ୍ଥାପନା କରିବା, ପ୍ରଭୁଙ୍କ ଚରଣ ତଳେ ରଖିବା। ଆଉ ତାପରେ ବି ଯଦି ନ ହଉଛି, ଯୋଉମାନେ ଆପଣଙ୍କୁ ପ୍ରଭୁଙ୍କର କଥା କହୁଛନ୍ତି, ଅର୍ଥାତ୍ ଆମକୁ କହିଦେବା, ଦେଲେ ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ। ନବବର୍ଷରେ ଆପଣ ଏବଂ ମୁଁ ବହୁତ ଦମଦାର ଭାବରେ ବ୍ୟବହାର ହେବା, ଅନେକଙ୍କ ନିକଟରେ ବ୍ୟବହାର ହେବା, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିପାରିବା। କେବଳ ନିଜେ ବ୍ୟବହାର ହେବା ନାହିଁ। ଆଜି ଯେ ପ୍ରକାର 6:15ରେ ମୋର ଝିଅ ଦୁଇ ଜଣ ବ୍ୟବହାର ହେଲେ, ଆପଣମାନେ ସେ ପ୍ରକାର ପରିବାରରେ ବ୍ୟବହାର କରିପାରିବେ। 6:10 ମାନେ 6:10ରେ ଆସିକି ପହଞ୍ଚିଲେ ସେମାନେ। 6:10, ଆଜି ତ ଏବେ ଯାଏ ଖରା ଉଠିନି ନା, ଖରା ନାହିଁ। ସେ ପ୍ରକାର ଅନ୍ୟକୁ ଆମେ ଗାଇଡ କରିପାରିବା, ବ୍ୟବହାର କରିପାରିବା। କାରଣ ପ୍ରଭୁ ଚାହାନ୍ତି ଆମେ ସମସ୍ତେ ଏ ଜଗତରେ ବ୍ୟବହାର ହବା। ଅସାବଧାନ ହେଇକି ନୁହେଁ, ସାବଧାନତାର ସହିତ ପ୍ରଭୁଙ୍କ ଚରଣ ତଳକୁ ଆସି ସବୁ ଆଶୀର୍ବାଦ ତାଙ୍କଠୁ ଟାଣି ଆଣିବା। ଆଉ ସେ ଆଶୀର୍ବାଦ ଅନ୍ୟମାନଙ୍କୁ, କେବଳ ମୁଁ କାହିଁକି ବ୍ୟବହାର ହେବି, ସମସ୍ତେ ବ୍ୟବହାର ହେବେ। ପ୍ରଭୁଙ୍କ ନାମ ଉନ୍ନତ, ଉଚ୍ଚୀକୃତ, ମହିମାନ୍ବିତ, ପ୍ରଶଂସିତ ହେବ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।